Hello, hi guys, welcome to DS Wala Kitchen. ଆଜି ମୁଁ ସୁଜି କେକ୍ ସହିତ ରେଡ଼ିରେ ଅଛି। ଆଉ ଏ କେକ୍ କେମିତି କରିବା କ'ଣ, ଚାଲନ୍ତୁ ଦେଖିବା। ଆଉ ମୁଁ ପ୍ରୋସେସ୍ ଦେଖାଉଛି। Let's watch on here. First ମୁଁ ଗୋଟେ ଜାର୍ରେ 1 କପ୍ ସୁଜି ନେଲି। ତାପରେ ହାଫ୍ କପ୍ ସୁଗର ନେବେ। ହେଲେ ମୁଁ ଅଲରେଡ଼ି ସୁଗର ପାଉଡ଼ରଟା ବନେଇକି ରଖିଥିଲି ଆଉ 1 ଟେବୁଲ୍ ସ୍ପୁନ୍ ଚିନି ଦେଇଥିଲି। ସୋ ହାଫ୍ କପ୍ ସୁଗର ନେଇଗଲି। ଏବେ ଏଇ ଦୁଇଟାକୁ ମିଶାଇକି ଆମେ ଗ୍ରାଇଣ୍ଡ କରିବା। ଦେଖନ୍ତୁ, କେତେ ଫାଇନ୍ ପାଉଡ଼ର ହେଇ ଆସିଲାଣି। ଏମିତି ହେଲା ପରେ ଏଥିରେ ଆମେ କେତେ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା, ଚାଲନ୍ତୁ ଦେଖିବା କ'ଣ। ଫାର୍ଷ୍ଟ 1/4 କପ୍ ଅଏଲ୍ ନେଲି। ଏଥିରେ 1/4 କପ୍ ଅଏଲ୍ ଦେଇଦେବେ। ତାପରେ ହାଫ୍ କପ୍ ଦହି। ଦେଖନ୍ତୁ, ଖଟାଟା ନେବେନି, ନର୍ମାଲ ଟେଷ୍ଟ ହିଁ ନେବେ। ତାପରେ ହାଫ୍ କପ୍ କ୍ଷୀର ନେବେ। ଏଇଟା ବି ରୁମ୍ ଟେମ୍ପରେଚର୍ ହିଁ ନେବେ। ତାପରେ 1 ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସ ନେଇଗଲି। ତାପରେ ଆକୁ ଭଲ ଭାବେ ଆଉ ଗୋଟେ ଥର ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଗ୍ରାଇଣ୍ଡ ହେଇଗଲାଣି। ମୋର ବ୍ୟାଟରଟାକେ ଦେଖନ୍ତୁ, କେତେ ସୁନ୍ଦର ଦିଶିଲାଣି। ବେଶୀ ମୋଟା ନାହିଁ, ବେଶୀ ପତଳା ନାହିଁ, କନସିଷ୍ଟେନ୍ସି ଏଇଟା ଠିକ୍ ଅଛି। ଏବେ ଆମେ ଗୋଟେ ବାଉଲରେ ଆକୁ ସିଫ୍ଟ କରିଦେବା। ଭଲ ଭାବେ ଆକୁ କାଢ଼ିଦେବେ ଜାର୍ରୁ। ତାପରେ ଗୋଟେ ପ୍ଲେଟ୍ଟା ଦେଇକି ଗୋଟେ 20 ମିନିଟ୍ସ ଘୋଡ଼େଇକି ରଖିବେ। ଏଥିରେ ସୁଜିଟା ଦହି ସହିତ ମିଶିକି ଫୁଲିବ। ଏଥି ଭିତରେ ଆମେ କ'ଣ ଗୋଟେ ବଡ଼ ବାଉଲଟାକୁ ପ୍ରି ହିଟ୍ କରି ରଖିବା। କ'ଣ ପାଇଁ? କେକ୍ କରିବା ପାଇଁ। ଏଇଟା ସବୁ ଘୋଡ଼େଇ ଦେଲି। ଏଇଟା ଏବେ ମୁଁ ହିଟ୍ କରିବା ପାଇଁ ରଖିଦେଲି। ଏଥି ଭିତରେ ମୋର 20 ମିନିଟ୍ସ ହେଇଗଲାଣି। ଚାଲନ୍ତୁ, ବ୍ୟାଟର୍ ଏବେ ଦେଖିବା। ଏଥିରେ ମୁଁ 1 ଟି ସ୍ପୁନ୍ ବେକିଂ ପାଉଡ଼ର ନେଲି। ତାପରେ ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା। ତାପରେ ଭଲ ଭାବେ ଏ ବ୍ୟାଟରଟାକୁ ୱିସ୍କ କରିଦେବା। ଦେଖନ୍ତୁ, ଗୋଟେ ଡିରେକ୍ସନରେ ହିଁ କରିବେ ଆଉ କରେକ୍ଟଲି କରିବେ। ଟିକେ ସ୍ପିଡ଼ ବି କରିବାର ଅଛି। କରିବା ଦ୍ୱାରା ହିଁ ସବୁ baking powder, baking soda batter ସହିତ ଭଲ ଭାବେ ମିଶିବ, ଫୁଲିବ। ତାପରେ ଟିକେ ମୁଁ ତୁଟି ଫୁଟି ରେଡ଼ି କରି ରଖିଛି। ଏଥିରେ ମୁଁ ଟିକେ ମଇଦା ଆଡ଼୍ କରି ରଖିଥିଲି। କ'ଣ ପାଇଁ ନା ଗୋଟେ ଗୋଟେ ଗୋଟି ହେଇକି ରହିବ, କାହାକୁ କିଛି ଲାଗିବନି। କେକ୍ରେ ବି ପୁରା ସାଇଜ୍ରେ ସେଟ୍ ହେଇକି ରହିବ। ତୁଟି ଫୁଟି ସବୁ ଆଡ଼୍ କଲା ପରେ ଆଉ ଟିକେ ଗୋଟେ ଥର ୱିସ୍କ କରିଦେବେ। ଦେଖନ୍ତୁ, ଏଥି ଭିତରେ ମୁଁ ଗୋଟେ କେକ୍ ମାଉଲ୍ଡକୁ ଅଏଲ୍ ଗ୍ରୀଜ୍ କରିଦେଲି। ତାପରେ ବଟର୍ ପେପର୍ ଦେଇଦେଲି। ତାପରେ ଟିକେ ତୁଟି ଫୁଟି ଦେଇଥିଲି। ଏବେ ମୁଁ ବଟର୍ଟାକୁ ସେଣ୍ଟର ଅଫ୍ ମାଉଲ୍ଡରେ ପକାଉଛି। କ'ଣ ପାଇଁ ନା ସେଣ୍ଟରରୁ ପକାଇଲେ ଇକ୍ୱାଲ୍ ସ୍ପ୍ରେଡ଼୍ ହେବ ଆମର ବ୍ୟାଟର୍ଟା। ଯଦି ଏପଟେ ସେପଟେ କରିଦେବେ, ବ୍ୟାଟର୍ଟା ସମାନିଆ ରହିବନି। ଦେଖନ୍ତୁ, ସବୁ ବ୍ୟାଟର୍ଟା ଦେଇଦେଲି। ଏବେ ମୁଁ ଡ୍ରାଏ ଫ୍ରୁଟ୍ସ ସହିତ ଗାର୍ନିସ୍ କରିବି। ସବୁ ଗାର୍ନିସ୍ କରିଦେଲି। ଏବେ ଚାଲନ୍ତୁ, ଆମେ ଯେଉଁ ପ୍ରି ହିଟ୍ କରିଥିଲେ, ପ୍ରି ହିଟ୍ଟା ହେଇଯାଇଛି। ସେଥିରେ ମାଉଲଟା ଦେଇଦେଲେ। ତାପରେ ଆକୁ ଘୋଡ଼େଇ ଦେବା। ଗୋଟେ 25 ମିନିଟ୍ସରେ ଲୋ ଫ୍ଲେମ୍ରେ ରଖି କରିବେ। 25 ମିନିଟ୍ସ ଭିତରେ ଟିକେ ଚେକ୍ କରିବେ। ଚାଲନ୍ତୁ, ଏବେ 25 ମିନିଟ୍ସ ପରେ ମୋର କେକ୍ ଦେଖନ୍ତୁ, ରେଡ଼ି ହେଇଗଲାଣି। ଡ୍ରାଏ ଫ୍ରୁଟ୍ ସହିତ କଲରଫୁଲ୍ ହେଇକି ପୁରା ୟମି ଆଣ୍ଡ ସ୍ପଞ୍ଜି କେକ୍। ତମେ ସବୁ ଆପଣ ଆପଣଙ୍କ ଘରେ ଟ୍ରାଏ କରି ଦେଖନ୍ତୁ। ଟେଷ୍ଟ କେମିତି ଲାଗିବ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଆପଣଙ୍କୁ ରିପ୍ଲାଏ ଦେବି। ଆଉ ଫ୍ୟାମିଲି ସହିତ ଖାଇବା ପାଇଁ ଟ୍ରାଏ କରନ୍ତୁ। Thank you for watching.